ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ବର୍ତ୍ତମାନ ମୁଁ ଉପସ୍ଥିତ ଅଛି ଆମ ଏରିଆର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର ପ୍ରାଙ୍ଗଣରେ। ଆଉ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ଅଛୁ ଆମେ। ଆଜି ସବୁ ସାଙ୍ଗମାନେ ଆଜି ଆମେ ମିଶିକି ଯାଉଛୁ ଅନୁଗୁଳ। ଅନୁଗୁଳ ଯାଉଛୁ, ସେଠି ଗୋଟେ କାମ ଅଛି, ପ୍ଲସ୍ ଅନୁଗୁଳ ଟୁର୍ ଆଜି ଆମେ ଟିକେ ବୁଲିକି ଆସିବୁ। ଏପଟେ ବାଟୁଆ, ଏପଟେ ଦିଲୁ, ଲିଟୁ, କାବାନା, ଏପଟେ ରିଟର୍ନ। ଆଉ ସମସ୍ତେ ଆଜି ଚାଲିଲୁ ଅନୁଗୁଳ। ଅନୁଗୁଳ ଯାଉଛୁ ବୁଲିବାକୁ। ତେଣୁ ଯିବା ପୂର୍ବରୁ ପ୍ରଥମେ ମନ୍ଦିରରେ ଆଜି ପ୍ରଭୁଙ୍କ ପାଖରେ ଗୁହାରି ଜଣେଇ ଚାଲିଲୁ। ଆଜି ଗୋଟେ ଭ୍ରମଣ। ବାହାରିଲୁ ବର୍ତ୍ତମାନ ଅନୁଗୁଳ ଅଭିମୁଖେ। ମୁଁ ଅଛି, ମୋ ସାଙ୍ଗେ ରିଟର୍ନ ଅଛି। ସେପଟେ ବାଟୁଆ ତାର ଜୋତା ପିନ୍ଧିବାରେ ବ୍ୟସ୍ତ ନା କଣ? ମୁହଁ ତଳୁ କାଇଁ କରୁଛି? କାନ୍ଦୁଛି ନା କଣ? କାନ୍ଦୁଛି। ଚାଲୁ, ଆମେ ବର୍ତ୍ତମାନ ପାଞ୍ଚ ଜଣ ଅନୁଗୁଳ ବଡ଼କେରା ପହଞ୍ଚିଗଲୁ। ଆମର ଅନୁଗୁଳ ପାଖରେ ବଡ଼କେରା ଗ୍ରାମ। ଠିକ୍ ଆଜି ଆସିବାର ତାତ୍ପର୍ଯ୍ୟ ହେଉଛି, ଆମର ମୋ ସାଙ୍ଗ ଯିଏ ରହିଛି ଲିଟୁ, ସିଏ ଏଠି ପିଲାବେଳେ ତାଙ୍କର ବାପା ସର୍ଭିସ୍ କରିଥିଲେ। ଆଉ ଏଠି ଜଣେ ବିନୋଦିନ ଦାସ ବୋଲି ସିଏ ୟାକୁ ପୁଅ କରିଥିଲେ, ଆମର ବ୍ରାହ୍ମଣ ଘର, ୟାକୁ ପୁଅ କରିଥିଲେ ଛୋଟବେଳ କଥା। ତାପରେ ଯାଇଛନ୍ତି ଏଠୁ, ତାଙ୍କ ବାପା ଗଲା ପରେ ଅଲଗା ଜାଗାରେ ଜଏନ୍ କଲେ।
1990 ମସିହା କଥା।
1990 ମସିହା। ମାନେ ଆଜିର ଆଶ୍ଚର୍ଯ୍ୟ ଜିନିଷ, ବହୁତ ଦିନ ପରେ ନା ଇଏ ଏଠି ମନେ ରଖିଛି କାହାକୁ ଚିହ୍ନିଛି, ଛୋଟଟି ହେଇଥିଲା, ଆଉ ନା ସେମାନେ ୟାକୁ ଚିହ୍ନିଛନ୍ତି। କିନ୍ତୁ ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ ସେ ଜାଗାରେ, ପଚାରି ପଚାରି ବଡ଼କେରା ଶାସନରେ ବର୍ତ୍ତମାନ ଅଛୁ। ଯିବା, ତାଙ୍କ ଘର ଭିତରକୁ ଯିବା। ବଡ଼କେରା ଶାସନ। ବିନୋଦିନ ନିବାସ, ପ୍ରଶାନ୍ତ କୁମାର ଦାସ, ଦୁର୍ଗ ଶାସନ, ବଡ଼କେରା। ଯିବା ବର୍ତ୍ତମାନ ଭିତରକୁ। ଇଏ ହେଉଛନ୍ତି ଆମ ଲିଟୁକୁ ଯିଏ ପୁଅ କରିଥିଲେ। ଆଉ ଲିଟୁ, କେମିତି ଲାଗୁଛି ଏ ଜାଗାକୁ ଆସି?
ମତେ ବହୁତ ଖୁସି ଲାଗୁଛି, ବହୁତ ଖୁସି, ବହୁତ ଏତେ ଖୁସି ଯେ ମୁଁ କହିପାରିବିନି, ବହୁତ ଖୁସି।
ତମ ନାଁ କ'ଣ?
ପ୍ରବୀଣ କୁମାର ଦାସ।
କ'ଣ?
ପ୍ରବୀଣ କୁମାର ଦାସ।
ପ୍ରବୀଣ କୁମାର ଦାସ। ଲିଟୁର ବର୍ତ୍ତମାନ ପୁତୁରା ଲାଗିବେ ଆଉ ନାଇଁ। କ'ଣ କରୁଛ?
ଚାଲିଛି ଆଉ ଗ୍ରାଜୁଏସନ୍।
ଗ୍ରାଜୁଏସନ୍ ଚାଲିଛି। ପ୍ଲସ୍ ଆମର ଏଠି ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ ମନ୍ଦିରର ସେବକ। ଯାହା ହଉ, ସୁନ୍ଦର। ନାଇଁ, ଜାଗାଟି ତୁମର ବଢ଼ିଆ ଜାଗା। ଏ ଜାଗା ଲୋକେସନଟା ବଢ଼ିଆ। ସେପଟେ NH ରହିଛି, NH ଏପଟେ ମଇଧରପୁର ଦେଇକି, ଆଠଗଡ଼ ଦେଇକି ଆସିଲେ ମଇଧରପୁର ରୁଟ୍ରେ ଆସିବାକୁ ପଡ଼ିବ। ଏଇଟା ସେଣ୍ଟର ଜୋନ୍ରେ ଅଛି ଆଉ ଭଲ ଲାଗୁଛି। ଜୟ ଜଗନ୍ନାଥ, ନମସ୍କାର। ଭଲ ଅଛନ୍ତି? କେମିତି ଅଛନ୍ତି ଆପଣ?
ଭଲ ଅଛି।
ବହୁତ ଦିନ ପରେ ଆଜି ଆପଣଙ୍କ ପାଖକୁ। ଆପଣ କେବେ ଆଶା କରିନଥିଲେ ଇଏ ଆସି ପହଞ୍ଚିବେ ବୋଲି। ମାନେ ଆଜିକି କେତେ ବର୍ଷ ହେଲା? କେତେ ବର୍ଷ ହେଲା?
ଦୀର୍ଘ କେତେ 35-36 ବର୍ଷ ହବ।
35-36 ବର୍ଷର ବ୍ୟବଧାନ ପରେ, ମାନେ ନଥିବା ଆଶା ଯେଉଁଠି ଆସି ପହଞ୍ଚିକି, ମାନେ ଗୋଟେ ଜିନିଷ ବହୁତ ଭଲ ଲାଗିଲା ଭାଇ, ପୁରା ଟୋଟାଲି ମାନେ ସବୁ କିଛି ଟିକନିକ୍ କଥା ମନେ ରଖିଛନ୍ତି। ଆମେ ଆଶା କରୁନଥିଲୁ ଯେ ଏଠି ଆସି ପହଞ୍ଚିଲା ପରେ ସେ ସବୁ କଥା ମନେ ଥିବ ନଥିବ, କିନ୍ତୁ ପ୍ରତ୍ୟେକ କଥା ମନେ ଅଛି।
ମନେ ରଖିଛନ୍ତି ଭାଇ, ପୁରା A to Z। ମୋତେ ମୁଁ କ'ଣ କରୁଥିଲି, କେମିତି ଖେଳୁଥିଲି, କ'ଣ ଖାଉଥିଲି, ମୋତେ କେମିତି ବୁଲଉଥିଲେ, ଟୋଟାଲ ଯେଉଁ କହିଲେ ସେଇଟା ମୋ ହୃଦୟ ମୋର, ମାନେ କ'ଣ କହିବି ସେଇଟା।
ଆମର ଡାଉଟ୍ରେ ଆସିଥିଲେ।
ମୁଁ ଯେଉଁ ଡାଉଟ୍ରେ ଆସିଥିଲି, ମୋତେ ମା ନା ମା ଥିବେ କି ନଥିବେ, ଯିଏ ମୋତେ ପୁଅ କରି ଆଣିଥିଲେ ସେ ଭାଇ ଥିବେ କି ନଥିବେ, ମାନେ କ'ଣ ଚିନ୍ତା କରି ନାଇଁ ଯିବା ମାନେ ଯିବା, ତୋତେ ଯେଉଁ କହିଲି ଯିବା, ନାଇଁ ଯିବା ମାନେ ଯିବା, ଦର୍ଶନ କରି ଆସିବା। ବାପା ତ ଚାଲିଗଲେ, ମା ଚାଲିଗଲେ, ଆଉ ଏଠି ଯିଏ ମୋତେ ପୁଅ କରିଥିଲେ ସିଏ ବି ଚାଲିଗଲେ, ମୋତେ ଆଉ ଖାଲି ଭାଇଙ୍କ ଭରସାରେ।
ଯୋଗାଯୋଗ ମଧ୍ୟ କିଛି ନାହିଁ।
ନାହିଁ।
ବହୁତ ଦିନର ଅନ୍ତର।
ଅନ୍ତର।
ତାପରେ ଆସି ଛୋଟଟି ହେଇକି ଏପଟୁ ଗଲା, ମାନେ ଛୋଟ ପିଲା ହେଇକି ଯିବା ଆଉ ମାନେ ଏ ବୟସରେ ଆସିବା, ମଝିରେ ଗୋଟେ ବଡ଼ ଡିଷ୍ଟାନ୍ସ ପରେ ଚିହ୍ନା ପରିଚୟ।
ଗୋଟେ ବୟସରେ ଆସିବା।
ଆପଣଙ୍କୁ କେମିତି ଲାଗିଲା ଆଜି ବହୁତ ଦିନ ପରେ?
ବହୁତ ଖୁସି ଲାଗିଲା।
ମାନେ ଚିନ୍ତା କରନ୍ତୁ, ଆଜି କେତେ ବର୍ଷ ପରେ ଖୋଜି ଖୋଜିକି ଜାଗା।
ବହୁତ ଖୁସି ଲାଗିଲା।
ଆପଣଙ୍କର କିନ୍ତୁ ସବୁ କଥା ଟିକିନିଖି କଥା ପୁରା ମନେ ଅଛି ନାଇଁ?
ହଁ, ମୋର ପିଲାବେଳରୁ ସବୁ କଥା ମନେ ଅଛି। ତାକୁ ଧରିକି ମୁଁ ବସିକି ଖେଳେ, ବୁଲାଏ, ପାଠ ପଢ଼ାଏ, ସାଇକେଲରେ ତାକୁ ଧରିକି ଖେଳେ। ଆମେ ଶଗଡ଼ ଚକ ଇଏ ଗାଡ଼ିରେ ବସି ବୁଲାବୁଲି କରୁ। ଏମିତି ଅନେକ ଆମର ପିଲାଦିନର ବାଲ୍ୟ କଥା ସବୁ ତାକୁ ଧରିକି ବୁଲିବାର ମୋର ସବୁ ତାକୁ ଆଜି ମୁଁ କହୁଥିଲି। ଅଚାନକ ଦେଖା ହେଲା ପରେ ମୋତେ ବିଶ୍ୱାସ ହେଲାନି ଯେ ସେ ଆସିବ ବୋଲି। କିନ୍ତୁ ଦୀର୍ଘ 35-36 ବର୍ଷ ପରେ ସେ ଅଚାନକ ଆସି, ଯେତେବେଳେ ପିଲାଟି 6-7 ବର୍ଷର ହେଇଥିଲା, ଆଜି ଆସି ମୋତେ ଦେଖାଦେବାରୁ ମୁଁ ହଠାତ୍ ତା ମୁହଁକୁ ଦେଖି ବିଶ୍ୱାସ ବି କରିପାରିଲିନି ଯେ ମଉସା ମାଉସୀ ତାକୁ ମୋ ପାଖକୁ ପଠେଇଛନ୍ତି। ଯେତେବେଳେ ଶୁଣିବାକୁ ପାଇଲି ମଉସା ମାଉସୀ ନଷ୍ଟ ହୋଇଗଲେଣି, ଭାରି ଦୁଃଖ ଲାଗିଲା। ତାଠୁ ସବୁ କଥା ବୁଝିଲି ଏବଂ ତାକୁ ପାଖରେ ଦେଖି ମୋ ସାନ ଭାଇକି ବହୁତ ଖୁସି ଲାଗିଲା ଏବଂ ତାକୁ ଧରି ରଖି ଗାଁ ଘରେ ଏପର୍ଯ୍ୟନ୍ତ ବି ମୁଁ ତାକୁ ଧରି ବସିକି କଥା ହେଉଅଛି।
ଆଉ ଗୋଟେ କଥା, ସେ ସନ୍ଧ୍ୟା ହେଲେ ମୋତେ କ'ଣ କରିବେ, ତାଙ୍କର ଗୋଟିଏ କୋଶ୍ଚିନ୍, ଆମ ଭାରତ ସ୍ୱାଧୀନ କରିଥିଲେ କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀକି କିଏ ମାରିଥିଲେ? ନାଥୁରାମ ଗଡ଼ସେ। ମାନେ ତାଙ୍କର ଏଇ ଦୁଇଟା କୋଶ୍ଚିନ୍ ମାନେ ସବୁବେଳେ ପ୍ରତିଦିନ ସନ୍ଧ୍ୟାବେଳେ ମୋତେ ପ୍ରଶ୍ନ ଆସିବ, ଆମ ଦେଶ ସ୍ୱାଧୀନ କରିଥିଲେ କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀକି ମାରିଥିଲେ କିଏ? ନାଥୁରାମ ଗଡ଼ସେ। ମାନେ ଏଇଟା ମୁଁ ଛୁଆବେଳୁ, ମାନେ ମୁଁ ଯେତେବେଳେ ଇତିହାସ ପଢ଼ିଲି, ମୁଁ ଜାଣି, ମାନେ ସେଇଠୁ ମୋ ମୁଣ୍ଡରେ ପୁରା ଷ୍ଟ୍ରାଇକ୍ ହେଇଛି, ମହାତ୍ମା ଗାନ୍ଧୀ କିଏ ମାରିଥିଲେ ନା ନାଥୁରାମ ଗଡ଼ସେ। ମାନେ ସେଇଟା ମୁଁ କେବେ
ମାନେ ପ୍ରତ୍ୟେକ ଦିନର ଏଇଟା କୋଶ୍ଚିନ୍ଟା ଥିଲା।
ଅଲଗା କୋଶ୍ଚିନ୍ ଥିବ, କିନ୍ତୁ ଏଇଟା କମନ।
ଏଇଟା କମନ କୋଶ୍ଚିନ୍ଟା ଥିଲା।
ନା।
ମାନେ ଭଲ ଲାଗେ ଯେତେବେଳେ ଆମେ ବିଗତ ଦିନର ପୁରୁଣା ସ୍ମୃତିକୁ ଗୋଟେ ଜାଗାରେ ବସିକି ମନେ ପକାଉ, ସେ ସମୟଟି ଟିକେ ନିଆରା ଲାଗେ। ଆଉ ବର୍ତ୍ତମାନ ଆପଣଙ୍କର ପିଲାପିଲି କେତେ ଜଣ ଅଛନ୍ତି?
ଦୁଇଟି ପୁଅ।
ଦୁଇ ଜଣ ପୁଅ।
ହଁ, ସେ ସାନ ପୁଅ ଏଇଠି ବସିଛି।
ହଁ, ଇଏ ସାନ।
ଗ୍ରାଜୁଏସନ୍ କରୁଛି। ବଡ଼ ପୁଅ ଗ୍ରାଜୁଏସନ୍ ପାସ୍ କଲା ପରେ ବାହାରେ ପଢ଼ିବା ପାଇଁ ତାର ଚଲେଇଛି ଇଏ। ଆଉ ମୁଁ ତ ଗାଁରେ ରହିଛି ଆଉ।
ତଥାପି ଆଜିକି ଏତେ ବର୍ଷ ହେଲାଣି, ଆପଣଙ୍କର ମନେ ପଡ଼େ ନା ନାହିଁ?
ନିଶ୍ଚିତ ସବୁଦିନ ତାକୁ ମନେ ପକାଏ, କିନ୍ତୁ କୌଣସି ଯେତେ ଯେହେତୁ ସେ ଛୋଟ ପିଲା ଥିଲା, ଅଚାନକ ମଉସାଙ୍କ ଦେହ ଖରାପରେ ସେ ପଳେଇଗଲେ। ତାଙ୍କର କୌଣସି ଯୋଗାଯୋଗ ମୋ ସହିତ ନଥିଲା କି କୌଣସି ସେତେବେଳକୁ ଆମର କୌଣସି ଟେଲିଫୋନ୍ ବ୍ୟବସ୍ଥା ବି ନଥିଲା ଯୋଗାଯୋଗ କରିବା ପାଇଁ। ସେମାନେ ସେତେବେଳକୁ ଗାଁ ଛାଡ଼ି ଗଲେ ଭାରି, ଚାକିରି କରିଥିଲେ।
ବର୍ତ୍ତମାନ ଯେମିତି ଟେଲିଫୋନ୍ ଯେମିତି ଗୋଟେ ଯୋଗାଯୋଗର ବଡ଼ ମାଧ୍ୟମ ବର୍ତ୍ତମାନ ସାଜିଛି, କିନ୍ତୁ ସେ ସମୟରେ ସେସବୁ ନଥିଲା। ଆମର ବି ମନେ ଅଛି, ସେତେବେଳେ ଯେତେବେଳେ STD କି ଯାଉ, 2 ଟଙ୍କା ଦେଇ ଗୋଟିଏ କଲ୍, ଆଉ ତାପରେ ବାହାରିଲା ଟଙ୍କିକିଆ କଏନ୍ ଗଣେଇକି ଗଳେଇକି ଯେଉଁ କଲ୍। ତେଣୁ ସେ ସମୟ
ପୋଷ୍ଟ ଅଫିସରେ ଥିଲା, ପୁଣି ସେ ଗାଁ ଲୋକଙ୍କୁ ଡକା ହେଉଥିଲା, ସେଠିକି କାହାର କଲ୍ ଆସିଲେ ଏବଂ ଯୋଗାଯୋଗ ହେଇପାରୁଥିଲା। ସେଠି ସମ୍ଭବପର ସେତେଟା ନଥିଲା ଏତେ ଯୋଗାଯୋଗ କରିବାର।
ବର୍ତ୍ତମାନ ଦୁନିଆ ବହୁତ ମଡିଫାଏଡ୍ ହେଇଯାଇଛି, ଟ୍ରାନ୍ସପୋର୍ଟିଂ ବହୁତ ସୁବିଧା। ଆଉ ଆମେ ବି ଜାଣିନଥିଲୁ, ଜାଣିଲା ପରେ ବର୍ତ୍ତମାନ ତ ପାଖ ହେଇଗଲା। ମାନେ ବର୍ତ୍ତମାନ ଯେମିତି କେତେ 170 କିଲୋମିଟର।
ଆଜ୍ଞା, ଦି ହାତ ଭଳିଆ ଲାଗିଲା।
ଦି ହାତ ଭଳିଆ ଲାଗିଲା, କାହିଁକିନା ଆଉ ସମୟ ସେମିତି ରୋଡ଼ ବି ବହୁତ ଭଲ ହେଇଯାଇଛି। ଆମର କଟକ ଟୁ ସମ୍ବଲପୁର ରୋଡ଼ ଯେଉଁଟା ଅଛି, ସେ ରୋଡ଼ ମଧ୍ୟ ବହୁତ ପୁରା ଚକାଚକ ଅଛି। ପ୍ଲସ୍ ଏପଟେ ପଟେ ଆନାଦର ରୁଟ୍ ଯେଉଁଟା ଅଛି ଆମର ମଇଧରାପୁର ଦେଇକି, ଆଠଗଡ଼ ଦେଇକି ଆମର କଟକ ପର୍ଯ୍ୟନ୍ତ, ସେ ରୁଟ୍ ବି ଭଲ ଅଛି। ଯାହା ହଉ, ଗୋଟେ ଜିନିଷ ଖୁସି ଲାଗିଲା। ଏଠି ଆସି ପହଞ୍ଚିଲା ପରେ ଆମେ ପ୍ରଥମତଃ ପୁରା ଡାଉଟ୍ରେ ଆସିଥିଲୁ ଯେ ମାନେ କ'ଣ ହେବ କ'ଣ ନାହିଁ, କିନ୍ତୁ ଆସିଲା ପରେ ଏଠି ମିଶିଲା ପରେ ଏତେ ଖୁସି ଲାଗୁଛି। ମାନେ ବିଗତ ଦିନର କାହାଣୀ ଯେମିତି ମାନେ ବର୍ତ୍ତମାନ ଲାଗୁଛି ଯେମିତି ବସିକି ତାଙ୍କର କଥା ହିଁ ସରୁନି ଆଉ ସରିବ ମଧ୍ୟ ନାହିଁ। ଆଉ ମାନେ ପୁରୁଣା ସ୍ମୃତି ସବୁ ମନେ ପକେଇଲେ, କେମିତି ସେ ଖେଳୁଥିଲା, କେମିତି କ'ଣ କରୁଥିଲା, କ'ଣ ନାହିଁ। ଯାହା ହଉ, ସେତିକି ମନେ ରଖିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ମନ ବି ଟିକେ ଆସିକି ଶୁଣିକି ବହୁତ ଦୁଃଖ ଲାଗିଲା ଯେ ତାଙ୍କର ଶରୀର ମଧ୍ୟ ଟିକେ ଅସୁସ୍ଥ ଅଛି। ଅବଶ୍ୟ ବର୍ତ୍ତମାନ ସୁସ୍ଥ ହେଇ ଆସିଲେଣି, ଶରୀର ଟିକେ ଅସୁସ୍ଥ ବିଗତ ଦିନରେ ଥିଲା। ଆଉ ଯଦି ସେ ସମୟରେ ମଧ୍ୟ ଆମେ ଜାଣିଥାନ୍ତେ, ମଧ୍ୟ ଟିକେ ଆଉ ଟିକେ ହେଲ୍ପଫୁଲ୍ ହେଇଥାନ୍ତା। କିନ୍ତୁ ସମୟ ସମୟର କଥା, ଯୋଗ ଯାହା ଭୋଗ ତାହା। ତେବେ ନିଶ୍ଚିତ ବହୁତ ଭଲ ଲାଗିଲା ଏ ଜାଗାକୁ ଆସିକି ଆଉ ଆପଣଙ୍କର ଆତିଥ୍ୟତା ପାଇକି ଏବଂ ଏଇ ଯେଉଁ ଆତ୍ମୀୟତା ଆପଣଙ୍କର ରହିଛି ଆଉ ଆପଣଙ୍କର ମୁଖମଣ୍ଡଳରେ ଯେଉଁ ବାଣୀ ଆପଣ ରଖୁଛନ୍ତି, ଯାହାକି ହୃଦୟସ୍ପର୍ଶୀ ସବୁବେଳ ପାଇଁ। ଆଉ ଏମିତି ଆମେ କହିବୁ, ଆପଣଙ୍କର ସମ୍ପର୍କର ଡୋର ଏମିତି ସବୁଦିନ ପାଇଁ, ଚିରଦିନ ପାଇଁ ଥାଉ। ଆଉ ଭଗବାନ ପ୍ରଭୁ 4.5 କୋଟି ଓଡ଼ିଆଙ୍କର ଯିଏ ଆରାଧ୍ୟ ଅଛନ୍ତି ପ୍ରଭୁ ଜଗତରନାଥ ଜଗନ୍ନାଥ, ଆପଣଙ୍କୁ ଜଲ୍ଦି ମାନେ ଅତି ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ ଏବଂ ଆପଣଙ୍କର ଚଲାପଥ ଏମିତି କୁସୁମିତ ହେଇ ଚାଲୁ, ଘର ପରିବାର ସମସ୍ତେ ହସ ଖୁସିରେ ରୁହନ୍ତୁ ଆଉ ଏଇ ସମ୍ପର୍କର ଡୋରି ଏମିତି ଲାଗିଥାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ବୁଲାବୁଲି ସରିଲା ପରେ ବର୍ତ୍ତମାନ ବାହାରିଲୁ। ବିଦାୟକାଳୀନ ସମୟ, ଯିବା ଯାଉଛୁ। ଯିବା ବାଟରେ ଆସିଲୁ ସାପୁଆ ଡ୍ୟାମ୍। ସାପୁଆ ଡ୍ୟାମ୍ ବୁଲିବାକୁ ଆସିଲୁ। ଯେହେତୁ ବର୍ତ୍ତମାନ ସନ୍ଧ୍ୟା ବେଳ, ଟିକେ ଭଲ ଲାଗୁଛି ଟିକେ। ସାପୁଆ ଡ୍ୟାମ୍ ବି ବୁଲା ହେଇନି କେବେ, ଆଜି ଟିକେ ଆସିଲୁ ମସ୍ତି କରିବାକୁ ସାପୁଆ ଡ୍ୟାମ୍। ସାପୁଆ ଡ୍ୟାମ୍ ବଣଭୋଜି ସ୍ଥଳୀ ଆସିଛନ୍ତି ସବୁ ପର୍ଯ୍ୟଟକ ମାନେ, ସବୁ ବୁଲିବାକୁ ଆସିଛନ୍ତି। ସାପୁଆ ଡ୍ୟାମ୍ ପହଞ୍ଚିଗଲୁ, ବର୍ତ୍ତମାନ ଯିବା ବୁଲିବାକୁ। ଏପଟେ ରହିଛି ଡ୍ୟାମ୍ ଆଉ ଏପଟେ ରହିଛି ପିକନିକ୍ ସ୍ପଟ୍। ବର୍ତ୍ତମାନ ଆସି ପହଞ୍ଚିଗଲୁ ସାପୁଆ ଡ୍ୟାମ୍ ଉପରେ। ଏପଟେ ସେପଟେ ଭୋଜି ଚାଲିଛି, ସବୁ ମସ୍ତି କରୁଛନ୍ତି। ଆଉ ସନ୍ଧ୍ୟା ପରିବେଶ, ତଥାପି ମାନେ ଗରମ କ୍ଲାଇମେଟଟା ଏପର୍ଯ୍ୟନ୍ତ ବି ଯାଇନି।
ନା, ଝାଳ ବାହାରି ପଡୁଛି ଆଉ।
କିନ୍ତୁ ଜାଗାଟା ବଢ଼ିଆ ହେଇଛି। ଏପଟେ ଡ୍ୟାମ୍ ଅଛି, ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଡ୍ୟାମ୍, ସେପଟେ ପାହାଡ଼ ଗୁଡ଼ିକ ଚତୁଃପାର୍ଶ୍ୱରେ ପୁରା ରହିଛି। ଡ୍ୟାମ୍ ଆଡ଼କୁ ଯିବା। ସାପୁଆ ଡ୍ୟାମ୍ ସାପ ଆକୃତିର ହୋଇଥିବାରୁ ଏହାର ନାଁଟା ହେଇଛି ସାପୁଆ ଡ୍ୟାମ୍।